ସିଡିଏରୁ ଟିକେ ନାକୁ କଣ ଛାଡିକି ଏଠୁ ଗଲି, ନୂଆ ଲୋକ ରଖି ସାରିଲାଣି।
ରଖିଲେ, କହିଲେ ଆଉ ଆଇଫୋନ୍ ତାଙ୍କୁ ଦରକାର, ସେଇଥିପାଇଁ ସେ ରହିଲେ ଆଉ।
ଆଇଫୋନ ଦରକାର?
ହଁ ମ୍ୟାଡ଼ାମ, ଟିକେ ପରିସ୍ଥିତି ଖରାପ ଅଛି ତ। ମୋ ଘରେ କହିଲେ ନାଇଁ ଆମେ ଦବୁନି। ମୁଁ କହିଲି ମୁଁ ଆଣିଦେବି, କ'ଣ ଦରକାର ଆଇଫୋନ୍?
ହେଲେ ଭାଇ, ଯାହା କୁହ, ସିଡିଏ ଛାଡିକି ଯାହା ଯାଇଛି, ତମ ଦହିବରାଟା ମୁଁ ଭାରି ମିସ୍ କରୁଛି।
ଦେଖିଲ ଘର କେମିତି ଆସିକି କହୁଛନ୍ତି।
ଇଏ କିଏ ମ?
ନୂଆ ପିଲା ରହୁଛି, ନୂଆ ପିଲା ରହୁଛି, ବେଶୀ କଥାବାର୍ତ୍ତା କରୁଛି ଆଉ।
ଦେଖନ୍ତୁ, ମୁଁ ଆସିଲି, ଲକ୍ଷ୍ମୀ ଆସିଲେ, ଗରାଖ ଆସିଲେ, ତମ ନାଁ ଚର୍ଚ୍ଚା ହେଉଛି। ପୁଣି ଗୋଟେ କଥା ତମେ ବୁଝିଲ, କେବେ ବି ଗୋଟେ ମୋ କଥା ବୁଝିଲନି। ତମେ ଶୁଣୁନ, ଆମର ସେ କେତେ ଟଙ୍କା ଛିଡ଼ି ଗୋଟେ ଛିଡ଼ି
ଛିଡ଼ିଆ ତ କାମ ସରିଲେ ଛିଡ଼ିଆ ତମ ରୁହ ଆଗ।
ସବୁବେଳେ ତ ଖାଲି କାମ।
ତମକୁ ପଇସା କଥା ମୁଁ ରଖିଦେବି, ମୋ ପୁରୁଣା ପାର୍ଟି ଆସିଗଲାଣି ପୁରୁଣା।
ଭାଇ, ୟାକୁ ଦେଖିଲ, ଏତିକି କାଟିବି। ଏତିକି।
ଭାଇ, ମତେ କହିବ, ଆମର ଭାରି ପିଲା ଗୁଡା ଫାଙ୍କା ପଡୁଛନ୍ତି।
ଆଉ ଏଇ ଦେଖ, ଏତିକି କାଟିବି ନା ପୁରା ଗ୍ରାଇଣ୍ଡରିଂ କରିଦେବି ୟାକୁ।
ଛୋଟ ଛୋଟ।
ଆଚ୍ଛା, ଠିକ।
ପିଆଜ କାଟି ଆସୁନି, କଣ ରଖିଛ?
ଆରେ ନା, ପିଆଜ ମୁଁ ଦୁବାଇ ପଳେଇଥିଲି ତ, ଆଉ ତା ଭିତରେ ମୁଁ କାଟିବା ଭିତରେ ଆଉ ଏଇ ଅଭ୍ୟାସ ନାହିଁ ମୋର।
ଯାଜପୁରରୁ ଆଇଛନ୍ତି ବୋଧେ ଭାଇ?
100 ଟଙ୍କା ଗୋଟେ କର।